ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଲୋରାଲିନ୍ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ଲୋରାକୁ। ତ ଦେଖନ୍ତୁ, ଏବେ ମୁଁ ଏବେ ଆସିଯାଇଛି ଟିକେ ଇଭିନିଂ ୱାକ୍ ପାଇଁ। ତ ଚାଲିଛି ଏମିତି ମୁଁ। ତ ଚାଲନ୍ତୁ, ଏବେ ମୁଁ ଘରକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ ବନେଇଛି ସନ୍ଧ୍ୟା ଟାଇମ୍ରେ। ତ ଦେଖିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ ବିଲକୁଲ ଭୁଲିବେନି। ଆସନ୍ତୁ, ଘରକୁ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଠି ଦେଖୁଛନ୍ତି, ମୁଁ ଏଠି ସବୁ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି ଆଉ ଏଠି ମୁଁ ପ୍ଲେଟ୍ରେ ପୁରା ସଜେଇକି ନେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଏଠି ଟିକେ ମୁଁ ଅଦା ଛେଚା ନେଇଯାଇଛି ଆଉ କାଜୁ କିସମିସ୍ ତାକୁ ନେଇଯାଇଛି। ତାକୁ ମୁଁ ଫ୍ରାଏ କରିକି ପୋଡ଼ ବନେଇବି। ଆଉ ଇଏ ହେଉଛି ଲୁଣ ଆଉ ଇଏ ହେଉଛି ଗୁଡ଼। ଗୁଡ଼ଟା ନେଲେ ଟିକେ ବେଶୀ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ନେଇଛି। ଆଉ ଇଏ ହେଲା ନଡ଼ିଆ କୋରା, ଘିଅ ଟିକେ ବି ନେଇଛି। ଆଉ ନଡ଼ିଆ କୋରାକୁ ଏକଦମ ବାରିକ କରିନି, ଗୋଟା ଗୋଟା ବି ଟିକେ ରଖିଛି। ଆପଣ ଚାହିଁଲେ ବି ଛୋଟ ଛୋଟ କରି ଖଣ୍ଡ କରିକି ମିଶାଇ ପାରିବେ। ଯେମିତି ଆପଣଙ୍କ ଇଚ୍ଛା, ଯେମିତି ଆପଣଙ୍କୁ ଭଲ ଲାଗିବ, ଆପଣ ସେମିତି କରିପାରିବେ। ମୁଁ ଏମିତି ହିଁ ନେଇଯାଇଛି, ଟିକେ କୋରା ବନେଇ ଦେଇଛି। ତ ତାପରେ ଏବେ ମୁଁ କାଜୁ କିସମିସ୍ ଯେଉଁ ଅଛି, ତାକୁ ମୁଁ ଏବେ ଟିକେ ହାଲକା ମାନେ ଟିକେ ଫ୍ରାଏ କରିଦେବି। ଆଉ ଫ୍ରାଏ କରିଦେଇକି ତାକୁ ସାଇଡ଼୍ କରିଦେବି। ଆଉ ମୁଁ ସେଇ କଡ଼େଇରେ ଟିକେ ଗୁଡ଼କୁ ନେଇକି ପୋଡ଼ ମାନେ ପୁର ବନେଇବା ପାଇଁ ମୁଁ ସେଥିରେ ଟିକେ ଗୁଡ଼କୁ ଟିକେ ମେଲ୍ଟ କରିଦେଇଛି ଗୋଟେ ଚାମଚ ପାଣି ଦେଇକି। ଘିଅ ଟିକେ ସେଥିରେ ଥିଲା, ତ ସେଇଥିରେ ହିଁ ମୁଁ କରିଦେଇଛି। ଗୁଡ଼ ଟିକେ ଯେମିତି ପାଗ ହେଇଯିବ, ତାପରେ ମୁଁ ଏଠୁ ସବୁ ଜିନିଷ ଏଥିରେ ମୁଁ ଆଡ଼୍ କରିବି। ଯେମିତିକି ଏଥିରେ ଅଦା ଛେଚା ଟିକେ ପକାଇଦେଲି ଏବେ। ତାପରେ ଗୋଲମରିଚ ଗୁଣ୍ଡ ଟିକେ, ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବି। ଆଉ ଯେଉଁ ଆମର ରଖିଥିଲି ଯେଉଁ ନଡ଼ିଆ କୋରା, ତାକୁ ଅଧା ପକାଇଦେବି ଆଉ ଅଧା ରଖିଦେବି। ତାକୁ ମୁଁ ଯେତେବେଳକୁ ବ୍ୟାଟରରେ ମୁଁ ପକାଇବି। ଆଉ ଏମିତି ହିଁ ମୁଁ ତାକୁ ସବୁ ଟିକେ ଫ୍ରାଏ କରିଦେବି। ଆଉ ଫ୍ରାଏ କଲା ପରେ ତାପରେ କାଜୁ କିସମିସ୍ ଫ୍ରାଏ କରିକି ଯେଉଁ ରଖିଥିଲି, ତାକୁ ବି ଏଥିରେ ପୁରରେ ଦେଇକି ତାକୁ ଟିକେ ସାଲୋ ଫ୍ରାଏ କରିଦେଉଛି। ତାପରେ ମୁଁ ତାକୁ ଗୋଟେ ମାନେ ଜାଗାକୁ କାଢ଼ିଦେବି। ଆଉ ମୋର ପୁର ରେଡ଼ି ହେଇଗଲା। ଆଉ ମୁଁ ଏଠି ମାନେ ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ଆଉ ଗୋଟେ ଗ୍ଲାସ୍ ବିରି ତାକୁ ବାଟିକି ତାକୁ ଫେଣିକି ରଖିଦେଇଛି। ଆଉ ଏଥିରେ ମୁଁ ଲୁଣ ପକାଇଦେଲି। ସେ ଗୁଜୁରାତି ଗୋଲମରିଚ ଗୁଣ୍ଡ ଟିକେ ଆମର ବଳିକି ରଖେଇଥିଲି, ତ ତାକୁ ହିଁ ଦେଇଦେଇଛି। ଆଉ ଅଦା ଟିକେ ପକାଇଦେଲି ଆଉ ଗୁଡ଼ ତାକୁ ବି ଦେଇଦେଲି। ଏଠି ଟିକେ ଦେଖିବେ, ପାଣିଆ ଗୁଡ଼ ଦେବେନି, ନହେଲେ ପାଣି ହେଇଗଲା ମାନେ ପୋଡ଼ପିଠା ବିଲକୁଲ ବି ଭଲ ହେବନି। ଆଉ ଏଠି ମୁଁ ନଡ଼ିଆ କୋରା, ଘିଅ ତାକୁ ବି ଦେଇଦେଲି। ଆଉ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ହାତରେ ଗୋଳଉଛି, କାହିଁକିନା ଯେଉଁ ଆମର ମୋର ଯେଉଁ ଅଛି ଗୁଡ଼, ସେଇଟା ମୋର ଟିକେ ଗୋଟା ଗୋଟା ରହୁଛି। ତ ସେଥିପାଇଁ ମୁଁ ତାକୁ ହାତରେ ଭଲକି ଚକୁଟିକି ତାକୁ ମୁଁ ଗୋଳେଇ ଦେବି। ଆଉ ଗୋଟେ ମାନେ ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି ବ୍ୟାଟର୍, ନହେଲେ ପୋଡ଼ପିଠା ପୁରା ପାଣିଆ ହେଇଗଲା ମାନେ ସେ ବିଲକୁଲ ବି ଛାଡ଼ିବନି ଆଉ ବିଲକୁଲ ବି ଭଲ ହେବନି। ଯେହେତୁ ଆମେ ପ୍ରେସର୍ କୁକର୍ରେ ବନାଉଛନ୍ତି, ତ ସେଥିପାଇଁ ପାଣିଆ ହେଲା ମାନେ ବିଲକୁଲ ବି ସେ ଛାଡ଼ିବନି, ସେ ସବୁ ଲାଗିଯିବ ସେଇଥିରେ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ହିଁ ତାକୁ ଗୋଳେଇ ଦେଲି। ଆଉ ଯେଉଁ ଛୋଟ ଖଣ୍ଡ ଖଣ୍ଡ ଅଛି ମୋର ସବୁ ମାନେ ଗୁଡ଼, ତାକୁ ମୁଁ ସବୁ ମେଲ୍ଟ କରିବା ପାଇଁ ଟ୍ରାଏ କରୁଛି। ତାକୁ ସବୁ ଗୋଳେଇ ଗୋଳା ଦେଇକି ତାକୁ ମୁଁ ଏବେ ରଖିଦେଇଛି। ତ ଦେଖନ୍ତୁ, ମୁଁ କେମିତି କ'ଣ ଏବେ ମୁଁ ମୋ ପ୍ରୋସେସ୍ରେ କେମିତି କ'ଣ କରୁଛି। ଆପଣମାନଙ୍କୁ ଯେମିତି ଠିକ୍ ଲାଗିବ, ଆପଣ ବି କରିପାରିବେ। ତ ଏବେ ମୁଁ ଗ୍ୟାସ୍ରେ ତାୱାକୁ ଗରମ କରିଦେଲି। ସେଥିରେ ଯେଉଁ ପ୍ରେସର୍ କୁକର୍ ଦେଇକି ଟିକେ ହାଲକା ଟିକେ ହିଟ୍ କରିଦେଲି। ଆଉ ଟିକେ ଖୋଲା ମୁହଁ ବାଲା ପ୍ରେସର୍ ନେଲେ ଭଲ, କାହିଁକିନା ପୋଡ଼ ପିଠାଟା ଯେମିତିକି ପଲଟେଇଲା ବେଳକୁ ବାହାରି ପାରିବ ସେ। ତ ମୁଁ ଏବେ ନେଇଯାଇଛି ପ୍ରେସର୍ କୁକର୍, ସେଥିରେ ମୁଁ ଟିକେ ଘିଅ ଦେଇଦେଇଛି। ଆଉ ଘିଅ ଟିକେ ଦେଇକି ତାପରେ ଟିକେ ଅଧିକ ଘିଅ ଦେବେ, ଯେମିତିକି ଉଠିବ ପୋଡ଼ ପିଠାଟା। ତ ଏଠି ମୁଁ ବ୍ୟାଟର୍ କିଛି ଦେଇଦେଇଛି, ଅଧା ଦେଇଛି ବ୍ୟାଟର୍। ତାପରେ ମୁଁ ଗୋଟେ ଲେୟାର୍ ପୁର ଦେବି।
ତା ଉପରେ ମୁଁ ଆଉ ଗୋଟେ ଲେୟର୍ ମାନେ ଦେଇକି, ବ୍ୟାଟର୍ ଦେଇକି ତାପରେ ମୁଁ ଆଉ ଗୋଟେ ଲେୟର୍ ପୁର ଦେବି। ନହେଲେ ଆପଣ ବି ଡାଇରେକ୍ଟ ମାନେ ବ୍ୟାଟର୍ ଗୋଳେଇକି ତା ଉପରେ ଗୋଟିଏ ଲେୟର୍ ହିଁ ଦେଇପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ସେମିତି କରିବେ। ମୁଁ ମୋ ଷ୍ଟାଇଲରେ ଏମିତି ହିଁ କରେ। ଏମିତି କଲେ କ'ଣ କି ମଝିରେ ଯେଉଁ ଅଂଶ ଗୁଡ଼ାକ ମାନେ ପୁର ଟିକେ ଭରିକି ରହିଲେ ଟିକେ ବହୁତ ଟେଷ୍ଟ ଲାଗେ ପୋଡ଼ ପିଠାଟା। ତ ଏମିତି ମୁଁ ତାକୁ କରିଦେଇଛି। ତ ଏବେ ମୁଁ ତା ଉପରେ ଆଉ ଗୋଟେ ଲେୟାର୍ ଦେଇଦେଲି। ଏବେ ତା ଉପରେ ଆଉ ଗୋଟେ ଲେୟାର୍ ଦେଇକି ଏବେ ପୁର ଏବେ ମୁଁ ତାକୁ ରେଡ଼ି କରିଦେବି। ଆଉ ଏଇଟା ଯେହେତୁ ଆମେ ପ୍ରେସରରେ ବନାଉଛନ୍ତି ଆଉ ଗ୍ୟାସ୍ରେ ବନାଉଛନ୍ତି, ସର୍ଟକଟ୍ ମେଥଡ଼ ଆମର ଏଠି ପୋଡ଼ ପିଠା ଆକ୍ଚୁଆଲି ପୋଡ଼ାଯାଏ, କିନ୍ତୁ ଏଠି ଆମର ତ ଚୁଲି ନାହିଁ ନା, ଏବେ ସମସ୍ତେ ଆଉ କିଏ ଚୁଲି ବି ୟୁଜ୍ ବି କରୁନାହାନ୍ତି। ତ ଗ୍ୟାସ୍ରେ ହିଁ ମୁଁ କେମିତି ଇଜି ହେବ ସେମିତି ହିଁ ମୁଁ ଟ୍ରାଏ କରିଛି। ତ ଏଠି ଏମିତି ଉପରେ ସଜେଇ ଦେଇଛି। ମାନେ ତାପରେ ଏଠୁ ମୁଁ ତାର ଯେଉଁ ସିଟି ଅଛି ତାକୁ ଖୋଲିଦେବେ, ଯେମିତିକି ମାନେ ସିଟି ଆସିବନି, କିନ୍ତୁ ସେ ପୁରା ଏକଦମ ସ୍ଲୋ କରିକି। ଦେଖନ୍ତୁ, ଏଠି ମୋ ପୋଡ଼ପିଠା ରେଡ଼ି ହେଇଯାଇଛି। ଆଉ ତାକୁ ମୁଁ ଏବେ ଛୋଟ ଛୋଟ ପିସ୍ କରିକି କାଢ଼ି ଦେଇଛି। ଟିକେ ଥଣ୍ଡା ହେଲା ପରେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ବାସ୍ ଏତିକିରେ ରହିଲି। ଆପଣ ଏବେ ନିହାତି ୟାକୁ ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ ନିହାତି କମେଣ୍ଟ କରିକି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।